ନମସ୍କାର। ଆଜି କ୍ୟାବିନେଟ୍ 10:45 AM ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଏବଂ ତାର ଯେଉଁ ଡିସିଜନ୍ସ ଗୁଡ଼ାକ ନିଆହେଇଛି, ତାକୁ ମୁଁ ଯେମିତି ପାରମ୍ପରିକ ଆମର ପଦ୍ଧତିରେ ବ୍ରିଫିଂ କରେ, ସେଇ ବ୍ରିଫିଂ କରିବା ପାଇଁ ଏଠିକି ଆସିଛି। ଫାର୍ଷ୍ଟ ରେଜଲ୍ୟୁସନ୍ ଯେଉଁ ଥିଲା, ସେଟା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଗୋଟେ ରେଜଲ୍ୟୁସନ୍ ମୁଭ୍ କଲେ। ଆମର ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଓଡ଼ିଶା ଜନଗଣଙ୍କର ଅକୁଣ୍ଠ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇଲେ। ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା କଟକଣାମାନଙ୍କୁ ଓଡ଼ିଶାବାସୀ ସ୍ୱେଚ୍ଛାକୃତ ଭାବରେ ଅନୁପାଳନ କରି ଏ ଲଢ଼େଇରେ ନିଜର ଅବଦାନ ରଖିଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଦ୍ୱିତୀୟ ଆଇଟମ୍ ଥିଲା ଯେ ଚିଫ୍ ସେକ୍ରେଟାରୀଙ୍କୁ କୁହାଗଲା ଯେ ଏଇ ମହାମାରୀର ବିଭିନ୍ନ ଯେଉଁ ସବୁ ଡାଇମେନସନ୍ସ ବିଷୟରେ ଆପ୍ରାଇଜ୍ କରିବା ପାଇଁ ଆଉ ଯେଉଁ ସବୁ ଷ୍ଟେପ୍ସ ନିଆଯାଇଛି ତା ବିଷୟରେ ଆପ୍ରାଇଜ୍ କରିବା ପାଇଁ। ମୁଁ ତାଙ୍କୁ ଯେଉଁ ସବୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି ମୁକାବିଲା କରିବା ପାଇଁ, ତାକୁ ସମ୍ୟକ ଭାବରେ ମୁଁ ଉପସ୍ଥାପନା କଲି। ଯେଉଁ ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି ଆଗାମୀ ଦିନରେ ଆମର ଜରୁରୀକାଳୀନ କାମ ଆସିବା ପାଇଁ, ସେଥିରୁ କୋଭିଡ଼ ହସ୍ପିଟାଲ ହେଉଛି ଅନ୍ୟତମ। ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ଼୍ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ ସାତଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ସେଇ ଯେଉଁ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ, ସେ ହସ୍ପିଟାଲର ବେଡ଼୍ ସଂଖ୍ୟା ହେଉଛି 1500। ଏଥିରୁ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ କଟକରେ ଅଶ୍ୱିନୀ ହସ୍ପିଟାଲ ଅନ୍ୟତମ। ଆମର ମେଡ଼ିସିନ ସପ୍ଲାଏ, ଟେଷ୍ଟିଂ କିଟ୍, ତାପରେ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, PPE, ଏଇସବୁ ବିଷୟରେ ମଧ୍ୟ ତାଙ୍କୁ ମୁଁ ମାନ୍ୟବର କ୍ୟାବିନେଟକୁ ଜଣେଇଲି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି। ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ। ସିମିଲାରଲି PPE ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଅଛି। Triple layer mask, N95 mask, ତାପରେ ଅନ୍ୟାନ୍ୟ ସବୁ ମେଡ଼ିସିନ ଫେଡ଼ିସିନ ଆମ ପାଖରେ ପ୍ରାୟ 4 ମାସରୁ 8 ମାସ ପର୍ଯ୍ୟନ୍ତ ମହଜୁଦ ଅଛି। PPE ର ସର୍ଟେଜ୍ ଯେଉଁ ଥିଲା, ବର୍ତ୍ତମାନ ସେଇ ସର୍ଟେଜ୍ ଆମ ପାଖରେ ନାହିଁ। ଆମ ପାଖରେ ପ୍ରାୟ ମାସଟି ପାଇଁ ଆମ ପାଖରେ ଷ୍ଟକ୍ ଅଛି ଏବଂ ଆମେ ଉଦ୍ୟମ କରୁଛୁ PPE ଆଣିବା ପାଇଁ ଭାରତ ଓ ଭାରତ ବାହାରୁ। ମ୍ୟାନ୍ ପାୱାର ବିଷୟରେ ମଧ୍ୟ ମୁଁ ଆପ୍ରାଇଜ୍ କଲି। ମ୍ୟାନ୍ ପାୱାର ଭିତରେ ଆମର ଡକ୍ଟର୍ସମାନଙ୍କ ଭିତରୁ ଆୟୁଷ ଡକ୍ଟରମାନଙ୍କୁ ମୋବିଲାଇଜ୍ କରାଯାଇଛି, ଟ୍ରେନିଂ ନିଆଯାଇଛି। Fourth and fifth year students all medical କଲେଜେସରେ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ ପ୍ରାଇଭେଟ୍ ଡକ୍ଟର୍ସମାନଙ୍କୁ ମଧ୍ୟ ଟ୍ରେନିଂ ଯିବା ଆରମ୍ଭ ହେଲାଣି। ଏଇ ଭିତରେ ଆପଣମାନେ ଜାଣିଥିବେ, ଗୋଟେ ରେଗୁଲେସନ୍ ମଧ୍ୟ ପାସ୍ କରାଯାଇଛି ହେଲ୍ଥ ଓ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯେଉଁଥିରେ 6 ଏପ୍ରିଲ ଠାରୁ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ପାୱାର ଦିଆଯାଇଛି, ଆବଶ୍ୟକ ବେଳେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଡକ୍ଟର୍ସ ଓ ପାରାମେଡ଼ିକ୍ସମାନଙ୍କୁ ରିକ୍ୱିଜିସନ୍ କରିପାରିବେ। ଏଇ ରେଗୁଲେସନ୍ ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ ଲାଇଫ୍ ଆଉ ଲାଇଭଲିହୁଡ଼ର ଡିଲେମା ଆମ ଭିତରେ ଅଛି, ଏ ଯେଉଁ ମହାମାରୀ, ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଲାଇଭଲିହୁଡ଼ ବିଷୟରେ ମଧ୍ୟ ଅନେକ ଷ୍ଟେପ୍ ନେଇଛନ୍ତି। ସେଥିରୁ ମୁଁ କିଛି ଆପଣମାନଙ୍କୁ ବୁଝେ ମାନେ କହିବାକୁ ଚାହୁଁଛି। ସେଥିରୁ ଅନ୍ୟତମ ଯେଉଁଟା ହେଲା, ସେଟା ଫାର୍ଷ୍ଟ ହେଲା, ଆମେ ଯେତେବେଳେ ଏଇ ଲକଡାଉନ୍ ଷ୍ଟେଟ୍ରେ ଆରମ୍ଭ କଲୁ 21 ତାରିଖ ଠାରୁ, ପରେ ଆମେ 21ରୁ ଆରମ୍ଭ କଲୁ, 22 ତାରିଖରେ 14ଟି ଜିଲ୍ଲା କଲୁ ଏବଂ ଆମର ଯେଉଁ ନ୍ୟାସନାଲ୍ ଲକଡାଉନ୍ ହେଲା, ଏହା ପୂର୍ବରୁ ଆମେ ପ୍ଲାନିଂ କରିଥିଲୁ ଯେ ଲକଡାଉନ୍ ସମୟରେ ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ସେଥିପାଇଁ ଆମେ ୱାନ୍ ଆଡ଼ଭାନ୍ସ PDS 3 ମାସର ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଥିଲୁ। ସେଟା 36.23 lakh ଫ୍ୟାମିଲିଜକୁ ବେନିଫିଟ୍ କରିସାରିଲାଣି ଏବଂ ତାର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ପ୍ରତ୍ୟେକ PDS beneficiary ଫ୍ୟାମିଲିକୁ ଆମେ 1000 ଟଙ୍କା ରେଟ୍ରେ ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଦେଇଛୁ। ଆଡ଼ଭାନ୍ସ ପେନ୍ସନ୍ 4 ମାସର ଯେଉଁମାନେ ପେନ୍ସନ୍ ହୋଲ୍ଡର୍ସ, ତାଙ୍କୁ ଆମେ 46.6 lakh ବେନିଫିସିଆରୀଙ୍କୁ ଦେଇସାରିଲୁଣି।
ଯେଉଁ ଷ୍ଟୁଡେଣ୍ଟମାନେ MDM ନେଉଥିଲେ, ଯେଉଁମାନେ ଲଞ୍ଚ ଖାଉଥିଲେ ସ୍କୁଲରେ, ସେମାନେ ଯେହେତୁ ସ୍କୁଲରେ ବର୍ତ୍ତମାନ ନାହିଁ, ସ୍କୁଲ ବନ୍ଦ ଅଛି, ତା ପାଇଁ MDM coupon ଦିଆଯାଇଛି ସେ ପିଲାମାନଙ୍କୁ। ତାଙ୍କ ପରିବାରର ଯେଉଁ ଅଛି ତାଙ୍କର ପ୍ରାପ୍ୟ, ସେମାନେ PDS ରୁ ସେଟା ପାଇବେ। ଆମ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ସେ ହଷ୍ଟେଲ, ସେ SC ଆଉ ST hostel ସେଟା ବନ୍ଦ କରିଦିଆଗଲା ଏଇ ମହାମାରୀର ବିପଦ ପାଇଁ ଏବଂ ତାଙ୍କୁ ଘରେ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଘରେ ଛାଡ଼ିଲେ। 23 ତାରିଖ ସୁଦ୍ଧା ସମସ୍ତଙ୍କୁ ଘରେ ପହଞ୍ଚାଇ ଦେଲେ। ତାଙ୍କୁ ଆମେ 3 ମାସର ଆଡ଼ଭାନ୍ସ ଷ୍ଟାଇପେଣ୍ଡ ଏବଂ ସ୍କଲାରସିପ୍ ଆସିଷ୍ଟାନ୍ସ ଦେଇଦେଲୁ। ସେଇଭଳିଆ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ପର୍ସନାଲ ସାରା ରାଜ୍ୟରେ 4 ମାସର ଆଡ଼ଭାନ୍ସ ସାଲେରୀ ମଧ୍ୟ ପାଇଥିଲେ। ଆହାର ସେଣ୍ଟରମାନଙ୍କୁ ଆମେ ହସ୍ପିଟାଲ ଭିତରେ ଜାରି କରି ରଖିଛୁ। ପ୍ରାୟ 30,000 ଲୋକ ସେଠି ଆହାର କେନ୍ଦ୍ରରୁ ବେନିଫିଟ୍ ପାଉଛନ୍ତି। ସେଇଭଳିଆ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, UP, Madhya Pradesh, Rajasthan, Chhattisgarh, AP ଏବଂ ତେଲେଙ୍ଗାନାର ପ୍ରାୟ 65,000 ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ଆମ ଷ୍ଟେଟ୍ରେ ଷ୍ଟ୍ରାଣ୍ଡେଡ଼ ହେଇଯାଇଛନ୍ତି, ତାଙ୍କୁ 1948ଟି କ୍ୟାମ୍ପରେ ଆମେ ତାଙ୍କୁ ଫ୍ରି ଫୁଡ଼୍ ଦେଉଛୁ, which includes three meals, ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 22 ଲକ୍ଷ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ ଆମେ 1500 ଟଙ୍କା ଆଡ଼ଭାନ୍ସ ଦେଉଛୁ, ଡୋର୍ ଷ୍ଟେପ୍ ଡେଲିଭରି। SDRFରୁ 4 ଲକ୍ଷ sick and indigent ଡେଷ୍ଟିଚ୍ୟୁଟ୍ସକୁ ଆମେ ଫିଡ଼ିଂ କରୁଛୁ ଏବଂ ଏଥିରେ କୌଣସି ଲିମିଟ୍ ନାହିଁ। ଯଦି BDO ଆଉ ସରପଞ୍ଚ ଫିଲ୍ କରିବେ ଯେ ଆଉ କାହାକୁ ଦରକାର, ତାହେଲେ ଏମାନଙ୍କୁ 60 ଟଙ୍କା ଆଡଲ୍ଟ ଆଉ ₹45 ମାଇନରମାନଙ୍କୁ ୟା ବିଷୟରେ ଖର୍ଚ୍ଚ କରି ହେବ। ମୋର ବ୍ରିଫିଂ ପରେ କ୍ୟାବିନେଟ୍ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନେଲେ। ଗୋଟେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ରେଜଲ୍ୟୁସନ୍ ଥିଲା। ଆମର ଗୋଟେ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରାହେଇଛି। ଯେଉଁ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରିଛନ୍ତି, ତାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ତାଙ୍କର ତିନିଟି ମିଟିଂରେ ଅନେକ ଡିସିଜନ୍ ନିଆଯାଇଥିଲା, particularly procurement of testing kits, medical equipments, consumables in public health interest. ସେଇ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟର ଯେତିକି ଡିସିଜନ୍ ହେଇଥିଲା, ତାକୁ ମାନ୍ୟବର କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ କ୍ୟାବିନେଟ୍ ନେଲେ ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର RT PCR test ଅଛି, ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ କନଫର୍ମେଟରୀ ଟେଷ୍ଟ ଏଟା। କିନ୍ତୁ ବର୍ତ୍ତମାନ ICMR, Indian Council of Medical Research, 4th ଏପ୍ରିଲରେ antibody test based test ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ, ଏଇଟା କେରଳରେ ଏବଂ ଦିଲ୍ଲୀରେ ମଧ୍ୟ କିଛି ମାତ୍ରାରେ ସେମାନେ ଆରମ୍ଭ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ। ଆମେ ଲକ୍ଷେ antibody based rapid diagnostic kit Bharat ଏବଂ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନ୍କୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ। ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହିସାବରେ ସରକାର ଆପ୍ରୁଭ୍ କଲେ। ଗୋଟେ ବଡ଼ ଡିସିଜନ୍ ଆଜି ରାଟିଫିକେସନ୍ ହେଲା, ଯେଉଁଟାକି କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର Amendment of the Epidemic Diseases Act 1897। ସେ ଅର୍ଡ଼ିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିସମେଣ୍ଟ ବଢ଼େଇ ଦେଇଛୁ ଏବଂ ସେ ପନିସମେଣ୍ଟର ବର୍ତ୍ତମାନ ଯେଉଁ ତାର ହେଲା, ସେଟା ହେଉଛି up to 2 years for any penalty, any violation under this act. ଏଇଟା ସେକ୍ସନ୍ 3ରେ ଏବଂ fine up to ₹10,000 or both. ତେଣୁ ବର୍ତ୍ତମାନ ୟାର କୌଣସି violation will invite punishment up to 2 years, imprisonment up to 2 years and penalty up to ₹10,000. ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବୁଲ୍ ମଧ୍ୟ ହେବ। ଅଣ୍ଡର ସେକ୍ସନ୍ 3ରେ ଆମେ ଏଇ ଅଫେନ୍ସର ପ୍ରୋଭିଜନଟାକୁ କମ୍ପାଉଣ୍ଡେବୁଲ୍ କରିଦେଇଛୁ। ତାମାନେ ପେନାଲ୍ଟି ପେମେଣ୍ଟ କଲେ ଏଇ ପନିସମେଣ୍ଟଟା ଆପଣମାନେ ଫାଇନ୍ ହିସାବରେ ଦେଇପାରିବେ ଏବଂ କିଏ ଏ ପେନାଲ୍ଟି କରିପାରିବ ଏବଂ କିଏ ପେନାଲ୍ଟି କରିପାରିବ ଏବଂ କିଏ ତାକୁ କଲେକ୍ଟ କରିବ, ସେଇଟା ମଧ୍ୟ ଏଇ ଅର୍ଡ଼ିନାନ୍ସରେ ପ୍ରୋଭିଜନ୍ ଥିଲା। ତାକୁ ଗୋଟେ ରେଗୁଲେସନରେ ପରେ ମୁଁ ତା ବିଷୟରେ ଆସିବି। ତାପରେ ଏ ଯେଉଁ ଅର୍ଡ଼ିନାନ୍ସରେ ମଧ୍ୟ ଗୋଟେ ପ୍ରୋଭିଜନ୍ କରାଗଲା, special procurement process for critical drugs, consumables and equipment to manage COVID-19.
ଏଇ ଅର୍ଡ଼ିନାନ୍ସର ଯେଉଁ ପ୍ରୋଭିଜନ୍ ଯେଉଁ ମେନ୍ ଆକ୍ଟରେ କରାଗଲା, ତାପରେ ଆମେ ଆମର ଯେଉଁ Health and Family Welfare Department ତାଙ୍କୁ ଗୋଟେ ରେଗୁଲେସନ୍ ମଧ୍ୟ ଆଜି କଲେ। ସେ ରେଗୁଲେସନ୍ରେ ଦୁଇଟା ପ୍ରୋଭିଜନ୍ ଅଛି, ଯେଉଁଟା ଆପଣମାନେ ପଢ଼ିଥିବେ। ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ଼ ଅଫେନ୍ସ ପରେ each offence will attract penalty of ₹500। ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। ସେକେଣ୍ଡଲି, ଏ ଯେଉଁ ମେନ୍ ଆକ୍ଟରେ ଚେଞ୍ଜ ହେଲା ଆବାଉଟ୍ ପ୍ରୋକ୍ୟୁରମେଣ୍ଟ, ତାର ଯେଉଁ କନସିକ୍ୱେଣ୍ଟ ରେଗୁଲେଟରୀ ଯେଉଁ ଡିଟେଲ୍ସ ମଧ୍ୟ ଏଇ ରେଗୁଲେସନରେ କରାଗଲା। ଏସବୁ ସରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ରେଜଲ୍ୟୁସନ୍ ଥିଲା ଯେ ଆମର OCF, ଯେଉଁ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ, ତାକୁ ବଢ଼ାଗଲା, ତାକୁ 2,000 କୋଟି କରାଗଲା। ଗୋଟେ ଫର୍ମାଲ ପ୍ରପୋଜାଲ ଥିଲା third session of the 16th Assembly, ତାକୁ ଆମେ ପ୍ରୋରୋଗ ଯେଉଁ କରିଛୁ, ତାର କ୍ୟାବିନେଟ୍ ଆପ୍ରୁଭ୍ କଲେ। ତାପରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଶେଷରେ ଗୋଟେ ରେଜଲ୍ୟୁସନ୍ ଆଣିଲେ about the future strategy by state government to handle the pandemic COVID-19। ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ ମୁଖ୍ୟ ମୁଖପାତ୍ର କହିଲେ, ତା ବିଷୟରେ ସମ୍ୟକ ଧାରଣା ଦେଲେ। ଏଇ ଭିତରେ ମିଟିଂ ସରିଲା ପରେ ଏପର୍ଯ୍ୟନ୍ତ ଆମେ Disaster Management Act 2005ରେ notification ବାହାର କରି ସାରିଲୁଣି, extension from 15 to 30th April, ଏବଂ ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର କରାଯିବ। ଏବଂ ଏଇ ଭିତରେ ମୁଁ କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖି ସାରିଲିଣି ଯେ state government recommendation that the lockout should be a national lockout in the interest of common people of India. Specifically ଆମେ ରିକ୍ୱେଷ୍ଟ କରିଛୁ ଯେ Government of India should keep the air and rail passenger services under suspension.